ମହାରାଜ କଂସ, ମଥୁରା ନଗରୀରେ ଅନେକ ସମସ୍ୟା। ବିଗତ ଦିନମାନଙ୍କରେ ମହାରାଜ କଂସ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଉଥିଲେ ପ୍ରଶାସକମାନଙ୍କୁ। ଏବେ କିନ୍ତୁ ଆଲୋଚନା ହେଉଛି ମହାରାଜ କଂସ ଟିକେ ଖାମୋଶ, ଏ ଚାପ କୋଉଠୁ?
ନା, ଯେତେବେଳେ କଳିଙ୍ଗ ଯୁବରାଜ ମୋର ବନ୍ଧୁ ଠିକ ଭାବରେ ତାଙ୍କର କର୍ତ୍ତବ୍ୟ ପାଳନ କରୁଛନ୍ତି, ମୋତେ ନିର୍ଦ୍ଦେଶ ଦେବାକୁ ପଡୁନାହିଁ। ତାଙ୍କର କର୍ତ୍ତବ୍ୟରେ ମୁଁ ଆଜି ତୃପ୍ତ। ନହେଲେ ତ୍ରିପୁର ବିଜୟୀ ମହାରାଜା କଂସ କଠୋର ଦଣ୍ଡରେ ମଧ୍ୟ ଦଣ୍ଡିତ କରିପାରେ।
ମହାରାଜ, ମଥୁରା ନଗରୀରେ ଚାଷ ଚାଷୀଙ୍କ ସମସ୍ୟା ଅନେକ, ମହାରାଜ କାହିଁକି ନିର୍ଦ୍ଦେଶ ଦେଉନାହାନ୍ତି?
ଚାଷୀମାନଙ୍କର ସୁବିଧା କରାଯାଉଛି। ଚାଷୀମାନେ ଉତ୍ତମ ଭାବରେ ତାଙ୍କର ଧାନ ବିକ୍ରି କରୁଛନ୍ତି, ଉତ୍ତମ ଭାବରେ ତାଙ୍କର ସେଇ ସ୍ୱର୍ଣ୍ଣ ମୁଦ୍ରା ପାଉଛନ୍ତି। ମହାରାଜ ପାଖକୁ କିଛି ଅଭିଯୋଗ ଆସୁନାହିଁ।
ମହାରାଜ ତଦାରଖ କରୁଛନ୍ତି?
ନିଶ୍ଚୟ।
ମଣ୍ଡି ଗୁଡାକ ତଦାରଖ କରୁଛନ୍ତି?
ମଣ୍ଡି ଗୁଡାକ ତଦାରଖ କରି ପ୍ରଶାସନିକ ଅଧିକାରୀକୁ ମଧ୍ୟ ମୁଁ ତଦାରଖ କରୁଛି। ପ୍ରଜାମାନଙ୍କ ପାଖକୁ ଯାଉଛି। ପ୍ରଜାମାନେ କହୁଛନ୍ତି, ମହାରାଜ, ଆମେ ଉତ୍ତମ ଭାବରେ ଆମର ଯୋଉ ଚାଷରୁ ଅମଳ ହେଇଥିବା ସେଇ ଟଙ୍କାଟା ଆମେ ସୁନ୍ଦର ଭାବରେ
କିନ୍ତୁ ମହାରାଜ, ଅନେକ ଗଣମାଧ୍ୟମ କାମ କରୁଛନ୍ତି ଆପଣଙ୍କ ଇଙ୍ଗିତରେ, ତ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଗଣମାଧ୍ୟମରୁ ଖବର ଆସୁଥିବ ଯିଏକି ଓଡ଼ିଶାର ଭାତହାଣ୍ଡି ବରଗଡ଼ର ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି। କିଛି କରନ୍ତୁ ମହାରାଜ।
ସେଥିପାଇଁ କରାଯାଇଛି। ଏ ବର୍ଷ ଅଧିକ ମଣ୍ଡି ଖୋଲାଯାଇଛି
ମଥୁରା ନଗରୀରେ।
ମଥୁରା ନଗରୀରେ। ସେଥିପାଇଁ ଚାଷୀମାନେ ଏପର୍ଯ୍ୟନ୍ତ ମୋ ପାଖରେ ଅଭିଯୋଗ କରିନାହାନ୍ତି।
ଅଭିଯୋଗ କଲେ ଚାଷୀ, ଯଦି ସିଧାସଳଖ ଚାଷୀ ଅଭିଯୋଗ କରନ୍ତି, କ'ଣ ପଦକ୍ଷେପ ନେବେ ମହାରାଜ?
ତା ପ୍ରତି କଠୋର ପଦକ୍ଷେପ ନେବ ତ୍ରିପୁର ବିଜୟୀ ମହାରାଜା କଂସ।
ଆଉ ଗୋଟେ ଖବର ମହାରାଜ, ଯାହା ମୋ ପାଖରେ ଅଛି, ମୋର ଦାୟିତ୍ୱ ମଥୁରା ନରେଶକୁ ଦେଇଦେବା। କଟନୀ ଛଟନୀରେ ଛଟପଟ ଚାଷୀ, ଏ ଖବର କ'ଣ ମହାରାଜଙ୍କ ପାଖରେ ନାହିଁ?
ଏ ଖବର ମହାରାଜାଙ୍କ ପାଖରେ ନାହିଁ। ଆଉ ଏ ବର୍ଷ କଟନୀ ଛଟନୀ ବି ହେଉନାହିଁ। କାହିଁକି? ଇନ୍ଦ୍ରଦେବକୁ ମୁଁ ବନ୍ଦୀ କରି ରଖିଛି। ଯଦି ଅସୁବିଧା ହୋଇଥାନ୍ତା, ବର୍ଷା ହୋଇଯାଇଥାନ୍ତା, ତାହେଲେ ଧାନ ନଷ୍ଟ ହୋଇଯାଏ। ଏ ବର୍ଷ ଭଲ ଭାବରେ ଆଦାୟ କରିଛନ୍ତି, ଅଧିକ ଅମଳ କରିଛନ୍ତି।
ମଥୁରା ନଗରୀର ଯମୁନା ଜିରା ନଦୀ ଏବେ ପ୍ରଦୂଷିତ। ଜିରାକୁ ପୋତି ଦେଇ ମେଳା କରାଯାଉଛି। ଆଗକୁ ମଥୁରା ନଗରୀରେ ପାଣିର ସମସ୍ୟା ହେବନି ତ?
ଯମୁନାର ପାଣି ଏଇ ମଥୁରା ନଗରୀ ଲୋକ ବ୍ୟବହାର କରନ୍ତି ନାହିଁ। କାହିଁକି? ଯେହେତୁ ମୁଁ ଅଭିଶପ୍ତ, ସ୍ପର୍ଶ କରିପାରିବି ନାହିଁ ଯମୁନାର ଜଳ, ପାଦ ପକାଇ ପାରିବି ନାହିଁ ଗୋମତ ପର୍ବତେ। ସେଥିପାଇଁ ମୁଁ ନିରୀକ୍ଷଣ କରୁନାହିଁ। ସେଇ ଯମୁନାର ଜଳ ବିଷାକ୍ତ ହୋଇଯାଉ, ବିଷାକ୍ତ ପାଣିରେ ଗାଧୋଇବେ କୃଷ୍ଣ ବଳରାମ, ରୁଗ୍ଣ ହୋଇ ପ୍ରାଣହାନି ହେବ ତାଙ୍କର।
କିନ୍ତୁ ମହାରାଜ,
ସେଇ ଷଡ଼ଯନ୍ତ୍ର ତ୍ରିପୁର ବିଜୟ ମହାରାଜ କଂସଙ୍କର।
କିନ୍ତୁ ମହାରାଜ, ଆପଣ ସିନା ସ୍ପର୍ଶ କରିପାରିବେ ନାହିଁ, ହେଲେ ଯଦି ଯମୁନା ନଦୀରେ ପାଣି ଥିବ, ଜିରା ନଦୀରେ ପାଣି ଥିବ, ମଥୁରା ନଗରୀର ଭୂତଳ ଜଳଟା ଠିକ ରହିବ ଯେ?
ଭୂତଳ ଜଳ ଠିକ ଅଛି।
ହଁ, ସିଏ ଜିରା ନଦୀ ଠିକ ଥିଲେ ସିନା।
ଜିରା ନଦୀ ଏବେ ଠିକ ଅଛି।
ହଁ, ମହାରାଜ କଂସଙ୍କ ରାଜତ୍ୱ, ଯିଏ ତ୍ରିଭୁବନ ବିଜୟୀ, ତ୍ରିପୁର ବିଜୟୀ, ବୀରାଧି ବୀରବର, ତାଙ୍କ ରାଜ୍ୟରୁ ଲୋକେ କାମଧନ୍ଦା ନ ପାଇ ଦାଦନ ଯାଉଛନ୍ତି ଖଟିବା ପାଇଁ।
ସବୁ କାମ ଅଛି ମଥୁରା ନଗରୀରେ। ମହାରାଜ ସେମାନଙ୍କର ପାଇଁ ସୁବ୍ୟବସ୍ଥା କରିଛି, ସହଯୋଗ କରୁଛନ୍ତି କଳିଙ୍ଗ ସମ୍ରାଟ। କିନ୍ତୁ ସେଇ ବ୍ୟକ୍ତିମାନେ ଏଇଠି ରହିବା ପାଇଁ ଚାହୁଁନାହାନ୍ତି। କାହିଁକି ଜାଣିଛନ୍ତି? ଏଇଠି ତାଙ୍କୁ କାମ କରିବା ପାଇଁ ଲାଜ ଲାଗୁଛି।
ମହାରାଜ କଂସଙ୍କ ତଦାରଖ ବହୁତ ଜରୁରୀ, କାରଣ ଅଧିକାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ସରକାରୀ ଯୋଜନା ପହଞ୍ଚି ପାରୁନି। ମହାରାଜ।
ନିଶ୍ଚୟ ପହଞ୍ଚୁଛି। ଯୋଉମାନଙ୍କର ଗୃହ ନାହିଁ, ଘର ନାହିଁ, ସେମାନଙ୍କୁ ଜମି ଯୋଗାଇ ଦିଆଯାଉଛି।
ଆପଣ ଚାହିଁବେ ଯେ ମଥୁରାର ପ୍ରତ୍ୟେକ ବାସିନ୍ଦା ସୁଖରେ ରୁହନ୍ତୁ, ସ୍ୱଚ୍ଛନ୍ଦରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ତା ପାଇଁ ପ୍ରଶାସନ ଦୃଷ୍ଟି ଦେଉ।
ମଥୁରା ନଗରୀର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଏହି ପ୍ରଶାସନିକ ଅଧିକାରୀମାନଙ୍କୁ ମୁଁ ରଙ୍ଗସଭା ଦିନ ତାଗିଦ କରି କହିଛି।
ହଁ, କଣ କହିଛନ୍ତି?
ପ୍ରଜାମାନଙ୍କର ଯେମିତି କିଛି ଅସୁବିଧା ନ ହେଉ।
ବରଗଡ଼ ଧନୁଯାତ୍ରାକୁ ପୁରା ବିଶ୍ୱ ଦେଖୁଛି, ତେଣୁ ଧନୁଯାତ୍ରାର ସୁବନ୍ଦୋବସ୍ତ କରିବା ପାଇଁ ପ୍ରଶାସନକୁ କଣ ନିର୍ଦ୍ଦେଶ ଦେଇଛନ୍ତି?
ଧନୁଯାତ୍ରାର ସୁବନ୍ଦୋବସ୍ତ କରିବା ପାଇଁ ପ୍ରଶାସନିକ ଅଧିକାରୀମାନେ ସମସ୍ତ ଦାୟିତ୍ୱ ନେଇଛନ୍ତି, ଯାହାକି ଏହି ସମଗ୍ର ମଥୁରା ନଗରୀ ଯେମିତି ଆଲୋକୀକରଣ ହୋଇଛି, ସୁନ୍ଦର ସାଜସଜ୍ଜା ହୋଇଛି। ଯୋଉ ଆସୁଛନ୍ତି ଅତିଥିମାନେ, କୋଉଠି ରହିବେ, କୋଉଠି ବିଶ୍ରାମ ନେବେ, ଏସବୁ ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସୁନ୍ଦର ଭାବରେ, ସୁରୁଖୁରୁ ଭାବରେ ସେ ଦାୟିତ୍ୱ ତୁଲାଉଛନ୍ତି।
ବାহ।